ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟସ୍ଥ ସର୍ବପୁରାତନ ନନ୍ଦକିଶୋର ବିଦ୍ୟା ମନ୍ଦିରର 1985 ବ୍ୟାଚ୍ ମ୍ୟାଟ୍ରିକ୍ର ବନ୍ଧୁ ମିଳନ ନାରାୟଣ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ 1985 ବ୍ୟାଚ୍ର ପୁରାତନ ଛାତ୍ର ରମେଶ ଚନ୍ଦ୍ର ବାନାଙ୍କ ଆବାହକ ଏବଂ ଛାତ୍ରୀ ତପସ୍ୱିନୀ ଜେନାଙ୍କ ସଞ୍ଚାଳନରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏହି ବ୍ୟାଚ୍ର ପୁରାତନ ଛାତ୍ର ସାମ୍ବାଦିକ ଏକାଦଶୀ ସେଠୀ ବନ୍ଧୁ ମିଳନର ଆଭିମୁଖ୍ୟ ପ୍ରଦାନ କରିବା ସହିତ 1985 ବ୍ୟାଚ୍ର ବିଦ୍ୟା ମନ୍ଦିରର ସ୍ୱର୍ଗତ ପୂର୍ବତନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରି ସେମାନଙ୍କ ବହୁମୁଖୀ ଗୁଣାବଳୀ ଉପରେ ଆଲୋଚନା କରାଯାଇଥିଲା। ପରେ ପରେ ସମବେତ ଛାତ୍ରଛାତ୍ରୀ ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ପରସ୍ପର ପରସ୍ପରକୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଂଯୁକ୍ତା ପୃଷ୍ଟି, ସବିତା ବିଶ୍ୱାଳ, ଶୁଭେନ୍ଦୁ ଶତପଥୀ, ଲବଙ୍ଗଲତା ସାହୁ, ରତିକାନ୍ତ ଜେନା, ଶୁକଦେବ ପୃଷ୍ଟି, ପୂର୍ଣ୍ଣାନନ୍ଦ ଦଳାଇ, ଶଶିରେଖ ସାହୁ, ପ୍ରତିମା ସାହୁ, ଯତୀନ୍ଦ୍ର ନାୟକ, ନଳିନୀ ବେହେରା, ପ୍ରମୋଦ ପୃଷ୍ଟି, ତୁଳସୀ ବେହେରା, ଅତିଥି ଭାବେ ଚିନ୍ତାମଣି ବେହୁରା, ମନମୋହନ ସାମଲ, ପ୍ରଦୀପ ସୁନ୍ଦର ପ୍ରମୁଖ ବନ୍ଧୁ ମିଳନରେ ମତାମତ ରଖି ଆଗାମୀ ନୂଆବର୍ଷ ସମସ୍ତ ପରିବାର ବର୍ଗ ପାଇଁ ମଙ୍ଗଳମୟ ହେବାକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରିଶେଷରେ ପ୍ରମୋଦ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ଥ ନ୍ୟୁଜ୍।